ଆପଣମାନେ ତ ବିରିୟାନୀ ପଲଉ ବହୁତ ଥର ବନେଇଥିବେ, ତ ନନଭେଜ୍ର ବି ବନେଇଥିବେ, ଭେଜ୍ର ବନେଇଥିବେ, କିନ୍ତୁ ଆଳୁରେ କେବେ ବିରିୟାନୀ ବନେଇଛନ୍ତି? ଆଳୁ ମଟରରେ କମ୍ ଖର୍ଚ୍ଚରେ କମ୍ ସମୟରେ କେମିତି ଆପଣମାନେ ବନେଇ ଖାଇପାରିବେ, ସେ ରେସିପିଟି ଆଜି ଆପଣମାନଙ୍କୁ ମୁଁ ସେୟାର କରିବି। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଜାଣିପାରିବେ। ତ ଦେଖନ୍ତୁ, ପୁରାପୁରି ପରଫେକ୍ଟ ବନିବ, ପରସ୍ପର ଭିତରେ ଭାତ ବି ଲାଗିବନି। ଯେଉଁ ବି କ୍ୱାଲିଟି ଚାଉଳରେ ବି ଆପଣମାନେ ଆକୁ ବନେଇ ପାରିବେ, ପୁରାପୁରି ଇଜିଲି ବନିଯିବ। ଦେଖନ୍ତୁ, ପରସ୍ପର ଭିତରେ ଟୋଟାଲି ବି ଲାଗିବନି ଆଉ ଖାଇବା ବି ବହୁତ ଟେଷ୍ଟି ବି ଲାଗିବ। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଜାଣିପାରିବେ। ତ ଚାଲନ୍ତୁ, ଲେଟ୍ ନକରି ରେସିପି ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଏଇଠି କିଛି ଆଳୁ ନେଇଛି। ଆଳୁକୁ ମୁଁ ପୁରା ଚୋପାକୁ ତାର ବାହାର କରିଦେଇ ଚାଞ୍ଚି ଦେଇଛି ଆଉ ଛୋଟ ଛୋଟ ପିସେସ୍ରେ କଟିଂ କରି ଭଲସେ କ୍ଲିନ୍ କରି ଧୋଇ ଦେଇଛି। ଯେହେତୁ କମ୍ ସମୟରେ ଆଜି ଆମେ ପ୍ରସ୍ତୁତ କରିବା, ତ ପ୍ରେସର କୁକର୍ ନିହାତି ଆମେ ପ୍ରସ୍ତୁତ କରିବା। ତ ପ୍ରଥମେ ଆମେ ପ୍ରେସର କୁକର୍ରେ ଅଳ୍ପ ଟିକେ ସେଥିରେ ଏଡ଼୍ କରିବା ତେଲ। ତ ମୁଁ ଏଠି ରିଫାଇନ୍ ତେଲ ଏଡ଼୍ କରିଛି, ବଡ଼ 3ରୁ 4 ଚାମଚ ସେଥିରେ ମୁଁ ତେଲ ଏଡ଼୍ କରିଛି। ପୁଣି ସେଥିରେ ଅଳ୍ପ ଟିକେ ଦେବା ଆମେ ଗୋଲମରିଚ, ଅଳ୍ପ ଟିକେ ସେଥିରେ ତେଜପତ୍ର ଏଡ଼୍ କରିବା, ଡାଲଚିନି ଏଡ଼୍ କରିବା। ଯାହା ବି ଆପଣମାନଙ୍କୁ ଗୋଟା ମସଲା ପସନ୍ଦ, ଆପଣମାନେ ଏଠି ଏଡ଼୍ କରିପାରିବେ। ପୁଣି ଦୁଇଟି ପିଆଜକୁ ମୁଁ ପୁରା ଲମ୍ବା ଲମ୍ବା ପିସେସ୍ରେ, ପୁରା ସ୍ଲାଇସେସ୍ରେ କଟିଂ କରିଦେଇଛି। ସେ ପିଆଜ ବି ସେଥିରେ ଏଡ଼୍ କରି ଭଲସେ ଟିକେ ମିକ୍ସ କରିଦେବା। ପିଆଜ ଟିକେ ଆମେ ସଫ୍ଟ ହେବାକୁ ଦେବା। ପିଆଜ ଦେଖନ୍ତୁ, ପରଫେକ୍ଟଲି ପୁରା ସଫ୍ଟ ହେଇସାରିବା ପରେ ଆମେ ସେଥିରେ ଏଡ଼୍ କରିବା ଅଦା ରସୁଣ ପେଷ୍ଟ। ତ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ତ ଅଦା ରସୁଣ ପେଷ୍ଟ ଦେଖିବେ, ସବୁବେଳେ ମିକ୍ସର ଗ୍ରାଇଣ୍ଡିଙ୍ଗ କରିକି ନେବେ ତ ଦେଖିବେ ତାର ଅଲଗା ଟେଷ୍ଟ ଆସିବ। କିନ୍ତୁ ଦେଖିବେ, ଏଇଭଳି କୁଟୁଣି ସାହାଯ୍ୟରେ ବା ହେମଦସ୍ତା ସାହାଯ୍ୟରେ ଦରକୁଟା ଅଦା ରସୁଣ ପେଷ୍ଟ ଯଦି ଏଡ଼୍ କରିବେ ନା, ତାର ସ୍ମେଲ୍ ଫ୍ଲେଭର୍ ବହୁତ ବଢ଼ିଆ ପୁରା ଆସିବ, ପୁଣି ଖାଇବା ବହୁତ ଟେଷ୍ଟି ବି ଲାଗିବ। ତ ସବୁବେଳେ ଦେଖିବେ, ଏଇଭଳି ଯଦି କ୍ରସ୍ କରିକି ଏଡ଼୍ କରିବେ ନା, ତାର ଟେଷ୍ଟ ହିଁ କିଛି ଅଲଗା। ତ ଚାଲନ୍ତୁ, ଟିକେ ହାଲକା ଫ୍ରାଏ କରିଦେବା। ତ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ବି ପୁରା ହାଲକା ଫ୍ରାଏ ହେଇସାରିଲାଣି। ସେଥିରେ ଲମ୍ବା ଲମ୍ବା ପିସେସ୍ରେ ଆମେ କଟିଂ କରିକିରି ମୁଁ ଏଠି ଗୋଟେ ଟମାଟୋ ନେଇଛି। ତ ଟମାଟୋ ବି ସେଥିରେ ଏଡ଼୍ କରିଦେବା। ଏଇଭଳି ପତଳା ପତଳା ପିସେସ୍ରେ ଯଦି ଟମାଟୋ ବି କଟିଂ କରି ଏଡ଼୍ କରିବେ ନା, କୁକିଂ ବି ଫାଷ୍ଟ ହେବ। ଯେହେତୁ ଆମେ ଏଥିରେ ଟମାଟୋ ଏଡ଼୍ କଲେ, ତ ଏବେ ଚାଲନ୍ତୁ କିଛି ମସଲା ବି ସେଥିରେ ଏଡ଼୍ କରିଦେବା। ତ ଚାଲନ୍ତୁ, ଗୋଟେ ଚାମଚ ଦେବା ଆମେ ହଳଦୀ ଗୁଣ୍ଡ। ପୁଣି ସେଥିରେ ଆମେ ଅଳ୍ପ ଟିକେ ଦେବା, ଏଠି ଆପଣମାନେ ଚାହିଁଲେ କାଶ୍ମୀର ରେଡ଼୍ ଚିଲି ବି ନେଇପାରିବେ, କିନ୍ତୁ ମୁଁ ଏଠି ଦେଖନ୍ତୁ ନେଇଛି ରାଗ ଲଙ୍କାଗୁଣ୍ଡ ଅଳ୍ପ ଟିକେ ନେଇଛି ଗୋଟେ ଚାମଚ। ପୁଣି ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଦେଇଛି ଗୋଟେ ଚାମଚ। ଏ ଭଲ ସେଟା ଟିକେ ମିକ୍ସ କରିଦେବା, ଯେମିତି ମସଲା ଆମର ପୋଡ଼ି ନଯିବ। ତ ଏଇସବୁ ପ୍ରୋସେସ୍ କରିବା ସମୟରେ ଗ୍ୟାସ୍ ଆଞ୍ଚ ପୁରା ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ରଖିବେ। ତ ଦେଖନ୍ତୁ, ମସଲା ଆମର ପରଫେକ୍ଟଲି ପୁରା କଷି ବି ହେଇସାରିଲାଣି, ତ କଲର୍ ବି ପୁରା ପରଫେକ୍ଟ ଚେଞ୍ଜ ହେଇସାରିଲାଣି। ଏଇ ସମୟରେ ଏଡ଼୍ କରିବା ମଟର। ତ ମୁଁ ଏଠି ଗ୍ରୀନ୍ ମଟର ନେଇଛି। ତ ଆପଣମାନେ ଚାହିଁଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ଯେହେତୁ ଆଜି ଆମେ ପ୍ରସ୍ତୁତ କରୁଛନ୍ତି ଆଳୁ ମଟର ପଲଉ ବା ଆଳୁ ମଟର ବିରିୟାନୀ ଆମେ ପ୍ରସ୍ତୁତ କରୁଛନ୍ତି, ତ ମଟର ତ ନିଶ୍ଚିତ ସେଥିରେ ଏଡ଼୍ କରିବା। ମଟର ଟିକେ ହାଲକା ଫ୍ରାଏ ହେଇସାରିବା ପରେ ଆମେ ଛୋଟ ଛୋଟ ପିସେସ୍ରେ କଟିଂ କରି ରଖିଥିବା ସେ ଆଳୁକୁ ବି ସେଥିରେ ଏଡ଼୍ କରିଦେବା। ଆଳୁକୁ ଏଡ଼୍ କରି ଭଲସେ ଟିକେ ଏବେ କଣ୍ଟିନ୍ୟୁ କରିବା ମିକ୍ସ, ଯେମିତି ଆଳୁ ବି ପରଫେକ୍ଟଲି ଆମର କଷି ହେଇଯିବ। ତ ଦେଖନ୍ତୁ, କେତେ ବଢ଼ିଆ ପୁରା କଲର୍ ବି ଆସିଛି। ତ ଆଳୁ ବି ଟିକେ ହାଲକା ଏବେ ଫ୍ରାଏ ବି ହେଇସାରିଲାଣି। ତ ଏଇ ସମୟରେ ଦେଖନ୍ତୁ, ଏଠି ଆପଣମାନଙ୍କୁ ମୁଁ କହିଥିଲି ଯେ ଯେଉଁ ବି କ୍ୱାଲିଟି ଚାଉଳ ଆପଣମାନେ ଏଠି ନେଇପାରିବେ। ତ ଏଠି ମୁଁ ନେଇଛି ନର୍ମାଲ୍ ଚାଉଳ ହିଁ ନେଇଛି। ଆପଣମାନେ ଘରେ ଯେମିତି ସବୁବେଳେ ଭାତ ବନେଇ ଖାଇପାରୁଥିବେ, ସେଇ ଚାଉଳ ହିଁ ଭଲସେ କ୍ଲିନ୍ କରି ଟିକେ ଧୋଇ ଦେଇଛି। ଧୋଇ ସାରିବା ପରେ ଆମେ ସେଇଥିରେ ଚାଉଳକୁ ଏଡ଼୍ କରିବା। ଧ୍ୟାନ ରଖିବେ, ଏଇ ସମୟରେ ଯେତିକି ଆପଣମାନେ ଚାଉଳ ନେବେ, ତାର ଡବଲ୍ କ୍ୱାଣ୍ଟିଟି ସବୁବେଳେ ସେଥିରେ ଆମେ ପାଣି ଏଡ଼୍ କରିବା। ତ ଏବେ ଚାଲନ୍ତୁ, ଚାଉଳକୁ ଏଡ଼୍ କରି ଭଲସେ ଟିକେ ଏହାକୁ ମିକ୍ସ କରିଦେବା। ମିକ୍ସ କରି ଟିକେ ମସଲାକୁ ଆମେ ଏବେ କଷି ହେବା। ସେଥିରେ ମସଲା, ଆଳୁ, ମଟରକୁ ଭଲସେ ଟିକେ କଷି ହେବାକୁ ଦେବା। କଷି ହେଇସାରିବା ପରେ ଆମେ ସେଥିରେ ବଡ଼ ଗୋଟେ ଚାମଚ ଏଡ଼୍ କରିବା ଘିଅ। ତ ଦେଖିବେ, ଏଇ ପଲଉ ବା ବିରିୟାନୀରେ ଦେଖିବେ, ସବୁବେଳେ ଜାଣିଥିବେ ଆପଣମାନେ, ଘିଅ ଯଦି ଏଡ଼୍ କରିବେ ତାର ଫ୍ଲେଭର୍ କିଛି ଅଲଗା ଥାଏ। ତ ଏଇ ସମୟରେ ଦେଖିବେ, ତେଲ ବଦଳରେ ଆପଣମାନେ ଘିଅ ଏଡ଼୍ କରି ଦେଖନ୍ତୁ, ଚାଉଳ ବି ପରସ୍ପର ଭିତରେ ଟୋଟାଲ୍ ବି ଭାତ ଲାଗିବନି ପଲଉ ବନି ସାରିବା ପରେ। ଏଠି ଦେଖନ୍ତୁ, ମୁଁ ନେଇଛି ବିରିୟାନୀ ମସଲା। ମୁଁ ନିଜେ କୁଟୁଣି ସାହାଯ୍ୟରେ କୁଟି ଫ୍ରେଶ୍ ମସଲା ଏଥିରେ ଏଡ଼୍ କରିଛି। ତ ଆପଣମାନେ ଚାହିଁଲେ ବିରିୟାନୀ ମସଲା ଡାଇରେକ୍ଟ ଏଡ଼୍ କରିପାରିବେ। ପୁଣି ସେଥିରେ ଲାଷ୍ଟରେ ଏଡ଼୍ କରିବା ଅଳ୍ପ ଟିକେ ଗରମ ମସଲା। ଏଡ଼୍ କରି ଭଲସେ ଟିକେ ୟାକୁ ମିକ୍ସ କରିଦେବା। ତ ଦେଖିବେ, ବହୁତ ଜୋର ଯଦି ଭୋକ ଲାଗୁଛି ନା, ଭାତ ଡାଲି ସବୁ ବନେଇବା ସମୟ ଟିକେ ଟାଇମ୍ ଲାଗେ, ତ ଦେଖିବେ ଫଟାଫଟ ଯଦି ଏଇଭଳି ପ୍ରେସରରେ ଯଦି ବନେଇଦେବେ ନା, ତ ସଙ୍ଗେ ସଙ୍ଗେ ବନିଯିବ, ଖାଇବାକୁ ଟେଷ୍ଟି ଲାଗିବ। ତ ପୁଣି ସେଥିରେ ଅଳ୍ପ ଟିକେ ଆମେ ଧନିଆ ପତ୍ର ଏଡ଼୍ କରିବା, କସ୍ତୁରୀ ମେଥି ଏଡ଼୍ କରିବା। ପୁଣି ଥରେ ତାକୁ ମିକ୍ସ କରିଦେବା, ଯେମିତି ତାର ପୁରା ଦେଖିବେ ମଇଶ୍ଚରାଇଜର୍ ଗଲା ପର୍ଯ୍ୟନ୍ତ ଟିକେ ୟାକୁ ମିକ୍ସ କରିବା। ତ ପୁଣି ଦେଖନ୍ତୁ, ଏଠି ମୁଁ ନେଇଥିଲି, ଯେହେତୁ ଏଠି ହାଫ୍ ବାଉଲ୍ ମୁଁ ଚାଉଳ ନେଇଥିଲି, ତ ତାର ଡବଲ୍ କ୍ୱାଣ୍ଟିଟି ମୁଁ ସେଥିରେ ପାଣି ଏଡ଼୍ କରିଛି। ତ ଗୋଟେ ବାଉଲ୍ ମୁଁ ପୁରା ପାଣି ଏଡ଼୍ କରିଛି। ତ ଆପଣମାନେ ଯେତିକି ଚାଉଳ ନେବେ, ତାର ଡବଲ୍ କ୍ୱାଣ୍ଟିଟି ସବୁବେଳେ ପାଣି ଏଡ଼୍ କରିବେ। ଦେଖିବେ, ସବୁବେଳେ ଯଦି ଗ୍ଲାସ୍ଟେ ଚାଉଳ ନେବେ, ତ 2 ଗ୍ଲାସ୍ ସେଥିରେ ପାଣି ଏଡ଼୍ କରିବେ। ତ ଯଦି ଅଧିକ ଭେଜିଟେବୁଲ୍ ନେଉଛନ୍ତି ବା ପନିପରିବା, ତା ପାଇଁ ଅଳ୍ପ ଟିକେ ଆଉ ପାଣି ଏଡ଼୍ କରିବ, ହାଫ୍ ଗ୍ଲାସ୍। ତ ଏବେ ଚାଲନ୍ତୁ, ଆମେ ଟିକେ ୟାକୁ ସ୍ୱାଦ ଅନୁସାରେ ଦେବା ଲୁଣ। ଗ୍ୟାସ୍ ଫ୍ଲେମ୍ ଏଇ ସମୟରେ ଆମେ ହାଇ ଫ୍ଲେମ୍ରେ ରଖିବା। ହାଇ ଫ୍ଲେମ୍ରେ ରଖି ସାରିବା ପରେ ଆମେ ଚାଲନ୍ତୁ ଏବେ ଆମେ ପ୍ରେସର ଢକ୍କନକୁ ଟିକେ ବନ୍ଦ କରିଦେଇକି ପୁରା ହାଇ ଫ୍ଲେମ୍ରେ ହିଁ ଆକୁ ଆମେ ଦୁଇଟି ସିଟି ଆସିବାକୁ ଦେବା। ତ ଦେଖିବେ, କେବଳ ଦୁଇଟି ସିଟି ହିଁ ଦେବେ। ତ ସିଟି ଆସି ସାରିବା ପରେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବେ। ଆକୁ ପୁରା ସିଟି ଗଲା ପର୍ଯ୍ୟନ୍ତ ଟିକେ ଥଣ୍ଡା ହେବାକୁ ଦେବେ। ତ ଦେଖନ୍ତୁ, ଦୁଇଟି ସିଟି ବି ଆସିଗଲାଣି। ଗ୍ୟାସ୍ ଫ୍ଲେମ୍ ମୁଁ ଏଠି ଅଫ୍ ବି କରିଦେଇଥିଲି। ପୁରା ଥଣ୍ଡା ବି ହେଇସାରିଲାଣି। ସିଟି ଚାଲିଗଲା ପରେ ତା ଢକ୍କନକୁ ଖୋଲିବା। ତ ଦେଖନ୍ତୁ, ପୁରାପୁରି ପରଫେକ୍ଟଲି ବନିଛି। ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ଦେଖନ୍ତୁ, ଟୋଟାଲ୍ ବି ଏଥିରେ ମଇଶ୍ଚରାଇଜର୍ ନାହିଁ, ପୁରା ପରଫେକ୍ଟଲି ବନିଛି। ପୁରା ନର୍ମାଲ୍ ଚାଉଳରେ ଆମେ ପଲଉ ବନେଇ ରେଡ଼ି କରିଛନ୍ତି। ତ ଯେହେତୁ ଆମେ ସେଥିରେ ଘିଅ ବି ଏଡ଼୍ କରିଥିଲେ, ତ ଆପଣମାନେ ଚାହିଁଲେ ଲେମ୍ବୁ ବି ଏଥିରେ ଏଡ଼୍ କରିପାରିବେ। ଲେମ୍ବୁ ଏଠି ମୁଁ ଭୁଲି ଯାଇଥିଲି ଏଡ଼୍ କରିବା ପାଇଁ, କିନ୍ତୁ ଲେମ୍ବୁ ବି ଏଡ଼୍ କରିବା ଦ୍ୱାରା ଦେଖିବେ ଚାଉଳ ବା ଭାତ ଗୁଡ଼ା ପରସ୍ପର ଭିତରେ ଟୋଟାଲ୍ ବି ଲାଗିବନି। ତ ପୁଣି ଚାଲନ୍ତୁ, ଗୋଟେ ଦେଖନ୍ତୁ ବଡ଼ ଗୋଟେ ପ୍ଲେଟ୍ ନେଇଛି। ସେ ପ୍ଲେଟ୍ରେ ସବୁବେଳେ ଦେଖିବେ, ବନି ସାରିବା ପରେ ଯେକୌଣସି ବଡ଼ ଥାଳିରେ ତାକୁ ଏଡ଼୍ କରିଦେବେ। ଦେଖିବେ, ଜମାରୁ ବି ଥଣ୍ଡା ହେବନି, ବିଲକୁଲ ବି ଥଣ୍ଡା ହେବନି। ଆପଣମାନେ ଟ୍ରାଏ କରି ଦେଖନ୍ତୁ। ଏଇଭଳି ପ୍ରୋସେସ୍ରେ ଯଦି ବନେଇବେ ନା, ପରଫେକ୍ଟ ବନିବ। ତ ଥାଳିକୁ ଏଡ଼୍ କରିସାରିବା ପରେ ଆକୁ ଆମେ ପୁଣି ଥରେ ଆପଣମାନେ ଆକୁ ଯେଉଁଥିରେ ବି ଚାହିଁବେ ଆକୁ ଏଡ଼୍ କରି ରଖିପାରିବେ ଡେକ୍ଚିରେ। ତ ଦେଖନ୍ତୁ, ପରଫେକ୍ଟଲି ବନିଛି, ପୁରା ସିଝି ବି ଯାଇଛି। ତ ଆପଣମାନେ ଦେଖିକି ଜାଣିପାରୁଥିବେ, ପରସ୍ପର ଭିତରେ ଟୋଟାଲ୍ ବି ଭାତ ଲାଗିନି। ତ କମ୍ ତେଲରେ ବି ବନେଇଛନ୍ତି, କମ୍ ମସଲାରେ ବନେଇଛନ୍ତି। ବହୁତ ବଢ଼ିଆ ଟେଷ୍ଟି ହେଲ୍ଦି ରେସିପିଟି ଦିଏ। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ପାଖରୁ ବି ଆପଣମାନଙ୍କୁ ଦେଖାଇ ଦେଉଛି, କେତେ ୟୁନିକ୍ ଷ୍ଟାଇଲ୍ରେ ବନିଛି। ବହୁତ ବଢ଼ିଆ, ପୁରା ଟେଷ୍ଟି ବି ଥିଲା। ତ ଆପଣମାନେ ଚାହିଁଲେ ଏଇ ସମୟରେ ଦେଖିବେ ପୁଦିନା ଫ୍ଲେଭର୍ ବି ଏଡ଼୍ କରିପାରିବେ। ଯାହା ବି ଆପଣମାନଙ୍କୁ ଏସେନ୍ସ ପସନ୍ଦ, ଆପଣମାନେ ଏଠି ଏଡ଼୍ କରିପାରିବେ। କିନ୍ତୁ ମୁଁ ସିମ୍ପଲ୍ ତରିକାରେ ଯେ ଆପଣମାନେ କେମିତି ଘରେ ପୁରା ପଲଉ, ଆଳୁ ପଲଉ ବନେଇକିରି ଖାଇପାରିବେ, ସେ ରେସିପିଟି ଆଜି ଆପଣମାନଙ୍କୁ ମୁଁ ସେୟାର କରିଛି। ଆପଣମାନେ ଆକୁ ଟିଫିନରେ ବି ଖାଇପାରିବେ, ଏମିତିରେ ବି ଭୋକ ଲାଗିଲେ ଖାଇପାରିବେ ଭାତ ବଦଳରେ। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି। ଭିଡ଼ିଓ ଦେଖି ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଫେସବୁକ୍ ପେଜ୍ ଦେଖୁଛନ୍ତି ଯଦି, ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି।